ରାଜ୍ୟରେ ବଢ଼ି ଚାଲିଥିବା ନାରୀ ନିର୍ଯାତନା, ଗଣଦୁଷ୍କର୍ମ, ଅପରାଧ ତଥା ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଆଜି ସମ୍ବଲପୁର ଜିଲ୍ଲା କୁଚିଣ୍ଡା କଂଗ୍ରେସ ପକ୍ଷରୁ ପ୍ରତିବାଦ ସଭା ଏବଂ ମଶାଲ ଶୋଭାଯାତ୍ରା ହୋଇଥିଲା। ଏଥିରେ କୁଚିଣ୍ଡା କଂଗ୍ରେସ ନଗର ସଭାପତି ଅଖିଳ ପ୍ରତାପ ସିଂ, ପ୍ରଦେଶ କଂଗ୍ରେସ ସଭ୍ୟ ସଞ୍ଜିତ କୁମାର ଶର୍ମା, ଶରତ ଚନ୍ଦ୍ର ଗୌନ୍ତିଆ, ଇରାତ ନାୟକ, ସରୋଜ ବେହେରା, ତୁଲାରାମ ରଣବିଡ଼ା, ପର୍ଯ୍ୟବେକ୍ଷକ ସୁଭାଷ ବିଶ୍ୱାଳ, ବିମଳା ମହାନନ୍ଦ, ସରୋଜ ପୂଜାରୀ, କେଦାର ବରିହା, ସଞ୍ଜୟ ମହାନନ୍ଦ, ପୀତାମ୍ବର ମାଝୀ, ଯତୀନ୍ଦ୍ର ସାହୁ, ଆଶିଷ ସିଂ, ସଫିକ ଖାଁ, ଜଗନ୍ନାଥ ବେହେରା, ସୁଷମା ସେନାପତି ପ୍ରମୁଖ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧ ବିଭିନ୍ନ ସ୍ଲୋଗାନମାନ ଦେଇ କୁଚିଣ୍ଡା ସହର ପରିକ୍ରମା କରି କଂଗ୍ରେସ ଭବନଠାରେ ପହଞ୍ଚିଥିଲେ। କଂଗ୍ରେସ ଭବନରେ ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା।
ନାରୀ ନିର୍ଯାତନା ବନ୍ଦ କର, ଶିଶୁ ଚୋରି ବନ୍ଦ କର, ଗ୍ୟାସର ଡାଉନ ଡାଉନ, ମୋଦି ସରକାର ଡାଉନ ଡାଉନ, ଗ୍ୟାସ ଦର ପ୍ରତ୍ୟାହାର ଆମର ଦାବି, ଗ୍ୟାସ ଦର ପ୍ରତ୍ୟାହାର, ନିର୍ଯାତନା ବନ୍ଦ କର, ନାରୀ ନିର୍ଯାତନା ବନ୍ଦ କର, ଶିଶୁ ଚୋରି ବନ୍ଦ ହଉ, ଶିଶୁ ଚୋରି ବନ୍ଦ ହଉ।
ସୁଭାଷ ଚନ୍ଦ୍ର ବିଶ୍ୱାଳ, ମୁଁ କୁଚିଣ୍ଡା ବ୍ଲକର ପର୍ଯ୍ୟବେକ୍ଷକ ହିସାବରେ ଆଜି ଆମେ ଉପସ୍ଥିତ ହୋଇଛୁ ଏଠି। ଏବଂ ଆଜି ଆମେ ଏ ଯେ ନାରୀ ସୁରକ୍ଷା, ନାରୀମାନଙ୍କ ପ୍ରତି ଯେନ୍ ଅତ୍ୟାଚାର ହେଉଛେ, ନାରୀମାନଙ୍କ ପ୍ରତି ଯେନ୍ ଧର୍ଷଣ ହେଉଛେ, ନାରୀମାନଙ୍କୁ ଯୁବତୀ ଅପହରଣ ହେଉଛେ, ଇ ତାର ବିରୁଦ୍ଧରେ ସାରା ଓଡ଼ିଶାରେ ଆଜି ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶରେ ଆଜି ପ୍ରତ୍ୟେକ ବ୍ଲକ ଏବଂ ସହରାଞ୍ଚଳ ଟାଉନରେ ଆଜି ମଶାଲ ଶୋଭାଯାତ୍ରା ଏଇଟା ଆଜି ଅନୁଷ୍ଠିତ ହେଉଛି। ଏବଂ ସେଥିଲାଗି ଆମେ ମଶାଲ ଶୋଭାଯାତ୍ରା କରବାର୍ ଲାଗି ଆଜି ଆମେ ଇନ ଉପସ୍ଥିତ ଅଛୁଁ ଏବଂ ସରକାରକେ ଚେତେଇ ଦେବା ଲାଗି ଚାହୁଁଛୁ ଯେ ଆଗାମୀ ଦିନରେ ଯଦି ନାରୀମାନଙ୍କ ପ୍ରତି ସମ୍ମାନ ନାଇଁ ରହିବା ବେଲେ ଘୋର ଆନ୍ଦୋଳନ ହେବା ଆଉ ତୀବ୍ରତର ଆନ୍ଦୋଳନ ହେବା। ଏବଂ ଆମେ ବର୍ତ୍ତମାନ ଯେନ୍ କହୁଛୁଁ ଆଜି 60,000 ଯୁବକ ଯୁବତୀ ନିଖୋଜ ଅଛନ୍ ଏବଂ ସେମାନଙ୍କୁ ଉଦ୍ଧାର କରାଯାଉ। ଏବଂ ଆଜି ଯେନ୍ ବିଭିନ୍ନ ପ୍ରକାର ହଷ୍ଟେଲରେ ଛାତ୍ରୀମାନେ ଯେନ୍ ଅଛନ୍, ଆଜି ଆପଣମାନେ ଦେଖନ୍ତୁ ଗର୍ଭବତୀ ହେଇଯାଉଛନ୍, ସରକାର କିନ୍ତୁ ଦୃଢ଼ ନିଦ୍ରାରେ ଶୋଇଯାଇଛନ୍। ତେଣୁ ତାଙ୍କୁ ଆମକୁ ଚେତେଇ ଦେବାର୍ ଲାଗି ଆଜି ଆମେ ଇ ଆମର ମଶାଲ ଶୋଭାଯାତ୍ରାର ଆୟୋଜନ।
ମୁଁ Doctor Sarat Chandra Gauntia, senior Congress leader, Kuchinda NAC. ଆଜିର ମୁଖ୍ୟ ଲକ୍ଷ୍ୟ ହେଉଛି ଆଜିକାର ଯେଉଁ ଦରଦାମ 50 ଟଙ୍କା ଗ୍ୟାସ୍ ବଢ଼େଇଛନ୍ତି, ଇଣ୍ଟରନ୍ୟାସନାଲ୍ ଲେଭେଲରେ କ୍ରୁଡ଼ର ଅଏଲ୍ $70 କମିବା ସତ୍ତ୍ୱେ ଆମର ଗଭର୍ଣ୍ଣମେଣ୍ଟ 50 ଟଙ୍କା ବଢ଼େଇକିରି ଲୋକମାନଙ୍କୁ ଉଜ୍ଜଳା ଯୋଜନାରେ ସର୍ବସ୍ୱାନ୍ତ କରୁଛି। ଯେଉଁ ଉଜ୍ଜଳା ଯୋଜନାରେ ସିଲିଣ୍ଡର ଦେଇଛି, ସେଥିରେ ଲୋକମାନେ ୟୁଜ୍ କରିପାରୁନାହାନ୍ତି। ଏବେ 1200 1400 ଟଙ୍କା ଡେଲି ସେ ଲୋକମାନେ କେଉଁଠୁ ଆଣିବେ, ମାସକୁ ଖର୍ଚ୍ଚ କରିବେ କେଉଁଠୁ? ସେଥିପାଇଁ ସିଲିଣ୍ଡର ଗୁଡ଼ାକ ସବୁ ନିଷ୍କ୍ରିୟ ହୋଇପଡ଼ିଛି। ଯେଉଁମାନେ ତାକୁ ସିଲିଣ୍ଡର ସବୁ ବିକ୍ରି କରିବାକୁ ଗଲେଣି। ସେଥିପାଇଁ ସରକାର ଚେତେଇବାକୁ ଆମେ ମଶାଲ ଶୋଭାଯାତ୍ରା କରିଛୁ। ଯଦି ନ ଚେତିବ, ଆମେ ଘରେ ଘରେ ଯାଇ ସମସ୍ତଙ୍କୁ, ଆମର ସ୍ତ୍ରୀ ଲୋକମାନଙ୍କୁ ଏରୋଗେଣ୍ଟ ହିସାବରେ ବାହାର କରି ଲୋକଙ୍କୁ ଚେତାଇବୁ ଏବଂ ସରକାର ଏଗେନଷ୍ଟରେ ପୁରା ରିଭଲ୍ୟୁସନ୍ କରିବୁ।
ମୁଁ କେଦାରନାଥ ବରିହା, ଗତ ବିଧାନସଭା ନିର୍ବାଚନ ବେଳେ ମୁଇଁ କଂଗ୍ରେସର ପ୍ରାର୍ଥୀ ହେଇଥିଲି ଏବଂ ଆଜି ଆମେ ପିସିସିଙ୍କ ନିର୍ଦ୍ଦେଶ କ୍ରମେ ମଶାଲ ଶୋଭାଯାତ୍ରା କରୁଛୁ। ଆମେ ଆଜି ମଶାଲ ଶୋଭାଯାତ୍ରା ଏଥିଲାଗି କରୁଛୁ ଯେ ନାରୀ ନିର୍ଯାତନା ଏବଂ ଗଣ ବଳାତ୍କାର ଇ ସରକାର ସମୟରେ ବିଶେଷ କରି ବଢ଼ିଯାଇଛି ଏବଂ ଆମର ଯେନ୍ 60,000 ଯୁବତୀ ଏବଂ ଶିଶୁ ମାନେ ନିଖୋଜ ଅଛନ୍, ସେମାନକେ ଉଦ୍ଧାର କରାଯିବାର କଥା। ଇ ପ୍ରକାର ଯୋଜନା ନେଇକରି ଆମେ ସରକାରକେ ଚେତେଇ ଦେବାର ଲାଗି ଆଜି ଆମର ଇଏ ମଶାଲ ଶୋଭାଯାତ୍ରା।